ଶ୍ରୀମନ୍ଦିରରେ ଅଣହିନ୍ଦୁ ରୋକିବାରେ ବିଫଳ ହୋଇଛି ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଏବଂ ଯାହାକୁ ଆଧାର କରିକି ଆଜିଠାରୁ ପ୍ରତିହାରୀ ସେବାୟତଙ୍କୁ ଏଠି ନିୟୋଜିତ କରାଯାଇଛି ଏବଂ ସେମାନେ ଅଣହିନ୍ଦୁକୁ ଚିହ୍ନଟ କରିବେ ଏବଂ ଦର୍ଶନ କିଭଳି ଶୃଙ୍ଖଳିତ ଆସିବ ତା ଉପରେ ଗୁରୁତ୍ୱ ଦେଇଛି। ଏବଂ ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଏଠି ଏହି ସିଂହଦ୍ୱାର ନିକଟରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରତିହାରୀ ସେବାୟତଙ୍କୁ ଏଠି ନିୟୋଜିତ କରାଯାଇଛି। ସେମାନେ ଯାତ୍ରୀଙ୍କୁ ଚିହ୍ନଟ କରିବେ ଏବଂ କେଉଁମାନେ ଅଣହିନ୍ଦୁ ସେମାନଙ୍କୁ ବାରଣ କରାଯିବ। ଏବଂ ଏ ନେଇକି ଆଲୋଚନା କରିବା, ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି। ତ ବିଶେଷ ଭାବେ ଆଜିଠାରୁ ତ ପ୍ରତିହାରୀ ସେବାୟତ ଆଜିଠାରୁ ଏଠି ନିୟୋଜିତ ଅଛନ୍ତି, ଅଣହିନ୍ଦୁ ରୋକିବାରେ ଇଏ ଗୋଟେ ସଫଳ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆଜି ହେଉଛି ଆମ ଓଡ଼ିଆଙ୍କର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଜଗନ୍ନାଥ ସମସ୍ତଙ୍କୁ ଏ ବର୍ଷଟି ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ନୂଆ ବର୍ଷରୁ ଆରମ୍ଭ ହୋଇଛି ପ୍ରତିହାରୀ ସେବକମାନଙ୍କର ଯେଉଁ ସିଂହଦ୍ୱାର ସେବା ଥିଲା, ତାକୁ ଆଜି ମନ୍ଦିର ପ୍ରଶାସନ ସେ ସେବା କରିବାର ଅନୁଭୂତି ଅଧିକୃତ ସେମାନେ ହେଇଛନ୍ତି। ଏବଂ ଆଜି ପ୍ରତିହାରୀ ସେବକ ସିଂହଦ୍ୱାର ଭିତର ଚମାପାତ୍ର ଖୋଲିବା ସମୟରେ ସେ ନିଜେ ଆଜି ପ୍ରତିହାରୀ ସେବକ ଦୁଆର ଖୋଲିଛନ୍ତି ଏବଂ କିପରି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ମନ୍ଦିରକୁ ଯାଇପାରିବେ ଏବଂ ଅଣହିନ୍ଦୁ ରୋକିବା ପାଇଁ ଏହି ସିଂହଦ୍ୱାର ପ୍ରତିହାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସିପାହୀ ବିଦ୍ରୋହ ପରଠାରୁ ଏ ସେବା ରେକର୍ଡ ଅଫ ରାଇଟ୍ରେ ଥିଲେ ମଧ୍ୟ ପ୍ରତିହାରୀ ସେବକ ମାନେ କରିପାରିନାହାନ୍ତି। ଯାହା ହଉ, ଶହ ଶହ ବର୍ଷ ଧରି ଯେଉଁ ସେବା ବନ୍ଦ ହେଇଥିଲା, ତାକୁ ମନ୍ଦିର ପ୍ରଶାସନ ପ୍ରତିହାରୀଙ୍କ ହାତକୁ ଦେଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ପ୍ରତିହାରୀ ନିଯୋଗ ସେକ୍ରେଟାରୀ, ତାଙ୍କର ସମ କର୍ମକର୍ତ୍ତାକୁ। ଯାହା ହଉ, ଆଜିର ଓଡ଼ିଆ ନବବର୍ଷରେ ସିଏ ଜଗନ୍ନାଥଙ୍କର ସିଂହଦ୍ୱାର ଜଗିବାର ଦାୟିତ୍ୱ ନେଇଛନ୍ତି।
ନିଶ୍ଚିତ ପକ୍ଷେ ମୋ ସହିତ ପ୍ରତିହାରୀ ସେବାୟତ ଅଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଭାବରେ ଏଠି ସେବାୟତ ଚିହ୍ନଟ କରୁଛନ୍ତି ଯେଉଁ ଅଣହିନ୍ଦୁ ଉପରେ ଏଠି ଯେଉଁ ଦର୍ଶନାର୍ଥୀମାନେ ଯିଏ ମନ୍ଦିରକୁ ଯାଉଛନ୍ତି ଦର୍ଶନ ପାଇଁ, ସେମାନଙ୍କୁ ଏଠି ଚିହ୍ନଟ କରାଯାଉଛି। ଏବଂ ବିଶେଷ ଭାବେ ଆଜି ପ୍ରଥମ ଦିନରେ ଦୁଇ ଜଣଙ୍କୁ ଏଠି ଦିଆଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଦୁଇ ଜଣ ଏଠି ତାଙ୍କର ନିୟୋଜିତ ହେବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କହିବା ଶ୍ରୀମନ୍ଦିର ପ୍ରଶାସନର, ଯେହେତୁ ଏଠି ପ୍ରତିହାରୀ ସେବାୟତଙ୍କୁ ଦିଆଯାଇଛି। ଏବଂ ମାଧବ ମହାପାତ୍ର ଅଛନ୍ତି, ଯିଏକି ପ୍ରତିହାରୀ ସେବାୟତ ମାଧବ ମହାପାତ୍ର ଅଛନ୍ତି, ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ତ ମାଧବ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜିଠାରୁ ଏ ପ୍ରତିହାରୀ ଯେଉଁ ସେବା ସିଂହଦ୍ୱାର ନିକଟରେ ଆରମ୍ଭ ହୋଇଛି ଏବଂ ଆପଣମାନେ ଅଣହିନ୍ଦୁକୁ ରୋକିବାରେ ଗୋଟେ ସଫଳ ହେବ ବୋଲି
ଜୟ ଜଗନ୍ନାଥ। ଏ ଖାଲି ଅଣହିନ୍ଦୁ ପ୍ରବେଶ ନୁହେଁ, ପ୍ରତ୍ୟେକ ଦର୍ଶନାର୍ଥୀଙ୍କୁ ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ଆମର ଯେଉଁ ଦର୍ଶନ ବ୍ୟବସ୍ଥାରେ ରହିଛି, ଆମର ଯେଉଁ ସିଂହଦ୍ୱାର ପ୍ରତିହାରୀ ସେବାର ଯେଉଁ ପାର୍ଟରେ ଆମର ଲେଖା ଅଛି, ପ୍ରତ୍ୟେକ ବହିରାଗତ ଯାତ୍ରୀମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତା ସାଙ୍ଗରେ ମଧ୍ୟ ଆମର ଯେଉଁ ଅଣହିନ୍ଦୁ ପ୍ରବେଶ ମଧ୍ୟ ଆମେ ମଧ୍ୟ ତନଖି କରିବାର ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପୁରୁଣା ଜିନିଷଟାକୁ ଆମ ଫେରିକିରି ଆଣି ଏଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଦର୍ଶନ ଶୃଙ୍ଖଳାକୁ ଆହୁରି ସାହାଯ୍ୟ କରିବ।
ବିଶେଷ ଭାବେ ଆଜି ପ୍ରଥମ ଦିନରେ କେମିତି କେତେ ଜଣ ନିୟୋଜିତ ରହିବେ ସେବାୟତ?
ନାଇଁ, ଆମର ଯେଉଁ ପ୍ରକାର ରେକର୍ଡ ଅଫ ରାଇଟ୍ରେ ଅଛି, ଆମେ ଚାରି ଜଣ ଆମର ମୁତୟନ କରିବାର ଅଛି। ସେଇ ଚାରି ଜଣ ହିଁ ଆଜି ଆମେ ମୁତୟନ ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ଏ ଆଲୋଚନା ପ୍ରକାର ଆମେ ମନ୍ଦିରର ଅନ୍ୟ ଚାରି ଦ୍ୱାରକୁ ମଧ୍ୟ ଆମେ କଭର କରିବାର ଅଛି ଏବଂ ଅନ୍ୟ ବହୁତ ସଂଖ୍ୟା ଆମର ବୃଦ୍ଧି କରିବାର ମଧ୍ୟ ଆଗକୁ ଅଛି।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଇଏ ଥିଲେ ମାଧବ ମହାପାତ୍ର, ଯିଏକି ପ୍ରତିହାରୀ ସେବାୟତ ତଥା ପରିଚାଳନା କମିଟିର ସଦସ୍ୟ। ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଆଜିଠାରୁ ସିଂହଦ୍ୱାର ନିକଟରେ ଯେଉଁ ପ୍ରତିହାରୀ ସେବା ଯେଉଁ ରହିଛି, ତାକୁ ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ଏମାନେ ଅଣହିନ୍ଦୁକୁ ରୋକିବା ସହିତ ଯେଭଳି ଭାବରେ ନୀତି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦେବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ହିଁ ପ୍ରତିହାରୀ ନିଯୋଗର ଆଜିଠାରୁ ଏ ସେବା ଆରମ୍ଭ ହୋଇଛି। ତେବେ ଦେଖାଯାଉ ଆଗକୁ ଅଣହିନ୍ଦୁ ରୋକିବାରେ ଏମାନେ କେତେ ସଫଳ ହେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ।